କଟକ ଜିଲ୍ଲାର 28,854 ପିଲା ପରୀକ୍ଷା ଦଉଛନ୍ତି। 156ଟା ସେଣ୍ଟର ହେଇଛି। ସବୁ ଜାଗାରେ ଆପଣମାନେ ଦେଖୁଛନ୍ତି, ଏଠି ମୋ ସହିତ ଡିଇଓ, ଆମର ରେଭେନ୍ସା କଲେଜିଏଟ୍ ସ୍କୁଲର ହେଡମାଷ୍ଟର ମ୍ୟାଡମ ସବୁ ଅଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ମାନେ କଟକଣା ଭିତରେ ଆମେ ପରୀକ୍ଷା କରୁଛୁ। ସିସିଟିଭି ଲାଗିଛି, ସ୍କ୍ୱାଡ୍ସ ମଧ୍ୟ ସବୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ ସବୁ ରଖାହେଇଛି। ଯୋଉମାନେ ସବୁ ଯାଉଛନ୍ତି, ତହସିଲଦାର, ବିଡିଓ ସମସ୍ତଙ୍କୁ ନିୟୋଜିତ କରାହେଇଛି। ଯେଭଳି ଭାବରେ ପରୀକ୍ଷା ବହୁତ ଶାନ୍ତି ଶୃଙ୍ଖଳାରେ ହେବ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆମେ ସମସ୍ତେ ବିଭିନ୍ନ ଜାଗାକୁ ଯାଇକରି ତଦାରଖ କରୁଛୁ ଯେ ଯୋଉ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହବା କଥା, ସେଭଳି ପରିବେଶ ସ୍କୁଲରେ ଅଛି କି ନାହିଁ। ଆମେ ଚେଷ୍ଟା କରିବା ପିଲାମାନଙ୍କକୁ ଚାପମୁକ୍ତ କରି ପରୀକ୍ଷା ମାନସିକ ଚାପରେ, କୌଣସି ମାନସିକ ଚାପରେ ନ ରଖି ପିଲାମାନେ କେମିତି ପରୀକ୍ଷା ଦେବେ, ସେଥିପାଇଁ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବା ଉଚିତ।
ତ ବହୁତ ଭଲ ଯାଇଛି। କୋଶ୍ଚିନ୍ ପେପର ଦେଖିଲା ବେଳକୁ ଜଣା ପଡୁନଥିଲା ଯେ ଏତେ ସହଜ ବିଷୟ ଆମକୁ ଆସିବ। ଆଉ ପୂର୍ବ ଥର ବି ସହଜ ଥିଲା, ଏଥର ବି ସହଜ ଅଛି। ତ ଆମ ସ୍କୁଲ ଜୀବନଟା ଆମର ଶେଷ ପରୀକ୍ଷା ହେବାକୁ ଯାଉଛି, କିନ୍ତୁ ତଥାପି ଆଜି ଯାହା ବି ଥିଲା କୋଶ୍ଚିନ୍ରେ କେହି କିଛି ଛାଡ଼ିନୁ, ଆମେ ସବୁତକ କମ୍ପ୍ଲିଟ୍ କରିକି ଛାଡ଼ିଛୁ। ମୋର ସାଙ୍ଗସାଥି ମାନେ ସମସ୍ତେ କମ୍ପ୍ଲିଟ୍ କରିଛନ୍ତି। ସେତିକିରେ କହିବି ଯେ ଆମର ଯୋଉ ହଲରେ ମୋର ଏକ୍ଜାମ ପଡିଥିଲା, ସେଇ ହଲରେ କାହାର ସରିନଥିଲା, ପ୍ରଥମ ମୋର ହିଁ ସରିଥିଲା।
ବହୁତ ଖୁସି।
ବହୁତ ଖୁସି।
ମାନେ ଆମେ ଯେମିତି ପଢିଥିଲୁ, ଆମ ବହିରେ ଯେତିକି କୋର୍ସ ଥିଲା ସେତିକି ଆମେ ଭଲରେ କଭର କରିଥିଲୁ। ଆଉ କୋଶ୍ଚିନ୍ ବି ଭଲ ଆସିଥିଲା, ତାହେଲେ ଆମକୁ ଆନ୍ସର ବି ଆମେ ଠିକସେ ଦେଇପାରିଛୁ। କୋଶ୍ଚିନ୍ ବଢ଼ିଆ
ଭଲ ଆସିଥିଲା। ଆଚ୍ଛା, ଯାହା ପଢିଥିଲେ ସବୁ ଆସିଲା?
ଆଜ୍ଞା।
ସମୟ?
ସମୟ ହେଇଗଲା ମୋର, ଆହୁରି 5 ମିନିଟ୍ ବଳିଥିଲା, ଆଉ ମୁଁ ଆନ୍ସରକୁ ଚେକ୍ କରିଲି ଭଲରେ।
ଆଚ୍ଛା।
ପରୀକ୍ଷାରେ ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା। ଯାହା ଯାହା ବିଷୟ ପଡ଼ିଥିଲା ତା ଭିତରେ ବି ପଡ଼ିଥିଲା। ବହୁତ ଭଲ ପରୀକ୍ଷା ହେଲା। ଅବଜେକ୍ଟିଭ ବି ବହୁତ ଭଲ, ସବଜେକ୍ଟ ବି ବହୁତ ଭଲ। ଆଶା ଅଛି ମାର୍କ ବି।